ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଖରାଦିନେ ବେଶୀ ଆମକୁ ଖାଇବାକୁ ଇଚ୍ଛା ହୁଏନି, ପିଇବାକୁ ଇଚ୍ଛା ହୁଏ। ତେବେ ଚାଲନ୍ତୁ ଯିବା, ଅମୃତଭଣ୍ଡାର ଗୋଟେ ଜୁସ୍ ବନେଇବା। ପପାୟା ଜୁସ୍ ପିଇବା ପାଇଁ ଟେଷ୍ଟି, ହେଲ୍ଦି ମଧ୍ୟ, କରିବାକୁ ବି ବହୁତ ସହଜ। ତ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପାଚିଲା ଅମୃତଭଣ୍ଡା ନେଇଛି। ତା'ର ଚୋପା ଗୁଡ଼ାକ ପ୍ରଥମେ ଛଡ଼େଇ ଦେଲି। ଛଡ଼େଇକି ତାକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ଅମୃତଭଣ୍ଡାକୁ ଚିନି ସହିତ ମିଶାଇକି ବାଟିବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇ ତା'ର ପେଷ୍ଟ ବନେଇବା। ଏବେ ଆମେ ସେଇ ପେଷ୍ଟକୁ ଗୋଟେ ଜାଗାରେ ଏହିପରି ଭାବରେ ଛାଣି ନେବା। ଏବେ ଆମେ ଛାଣିକି ରଖିଥିବା ଜୁସ୍କୁ ଗୋଟେ ଗ୍ଲାସ୍କୁ କାଢ଼ି ନେବା। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ମିଶାଇବା। ଆପଣ ଯଦି ଥଣ୍ଡା ପିଇବାକୁ ବହୁତ ପସନ୍ଦ କରୁଥିବେ, ତେବେ ସେଥିରେ ଆମେ ଆଇସ୍ କ୍ୟୁବ୍ ବି ମିଶାଇ ପାରିବା। ଏବେ ଦେଖନ୍ତୁ, ମୋର ପପାୟା ଜୁସ୍ ରେଡ଼ି ହେଇଯାଇଛି ପିଇବା ପାଇଁ। ଏହା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ। ତେବେ ରଖିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।